ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଆଜିକା ହଉଛେ ଗୁରୁବାର। ଆଉ ଏଟା ସକାଲୁ ଏଟା କପଡ଼ା ଲତା କାଚି ଖୁଣି କରି ସ୍ପିନ୍ କରିକି ଶୁଖେଇ ସାରିଲିନ ଉପରେ। ଆଉ ଉଠଲିନ 4 ବଜୁ। ତାରପରେ ଏଟା କାଲିକା ଥିଲା, କାଲିକା ବୁଧବାର ଥିଲା, ତ ଏଇଟା କାଲିର ଭିଡ଼ିଓ। ତ ଏଇଟା କାଲିର ଭିଡ଼ିଓ, କାଲିକା ଥିଲା ବୁଧବାର। ଆଉ ଏଇଟା ବନ୍ଧାକେ ରାନ୍ଧିଛେଁ ମୁଗଫଲି ଦେଇକରି, ଆଉ ଗୋଟେ ଆଡ଼େ ସେମି ଆଲୁ ସିଝେଇଛେଁ। ତାରପରେ ଭାତ ଦାଲ୍ ହେଇ ସାରିଲାନ, ଆଉ ଭାତ ଦାଲ୍ ଆଉ ଆଲୁ ସେମିକେ ମସଲା ଦେଇକରି ଶୁଖା କରି ଭାଜ୍ମି। ତାରପରେ ବନ୍ଧାକେ ଇଟା ରାନ୍ଧିଦେଲି ମୁଗଫଲି ଦେଇକରି। ଆଉ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା ଆଜିର। ଆଜିକା ଗୁରୁବାର ବେଲେ କପଡ଼ା ଲତା କାଚବାର୍ ଥିଲା, କନ୍ଥା ପଟିଆ ସବୁ, ତ 4 ବଜେ ଉଠିଛେଁ। ଆଉ କାଚି ଖୁଣି କରି ଉପରେ ଶୁଖେଇ ବି ସାରିଲିନ। ଇହାଦେ 5:30 ହେଇଥିଲା, 6 ବାଜବା 10 ମିନିଟ୍ ଅଛେ। ଆଉ ଏଇଟା ସେମି ଆଲୁକେ ଟିକେ ସିଝେଇ ଦେଇଛେଁ। ତାରପରେ ମୋର୍ ବେଟି ଏଇଟା ସିଙ୍ଗଡ଼ା ଆଉ ମୁଢ଼ି, କାଲିକା ସିଙ୍ଗଡ଼ା ଆନିଦେଇଥିଲେ, ତ ସିଙ୍ଗଡ଼ାକେ ମୁଢ଼ିଥି ସାନିଦେଲି। ଆଉ ଭାତ ଦାଲ୍ ଏଇଟା ହେଲାନ। ତାରପରେ ଭାଜି ଶାଗ୍, ଲାଲ ଭାଜି ଥିଲା, ଆନିଥିଲେ ହୋଟେଲରୁ ଯେ, ଆଉ ମସଲା ଟିକେ ହେଟା ଅଛେ ବେଲେ ଭଜାରେ ଦେଇକରି ଭାଜିଦେଲି। ଆଉ ନା ଭାଜି ଭୁଜା ସାରିଲି, ମଜା ଧୁଆ ସବୁ କଲି। ଆଉ ମୁଇଁ ଘାଏ ଗଲା ପଛେ ଖାଏନୁ, 1:30 2 ବଜେ ଖାଏନୁ ଭାତ। ହେଲେ ନା ଖାଇଲା ବେଲେ ଆଉ ମୁଇଁ ଭିଡ଼ିଓ ନା ବନେଇନ, ପୁରା ଥକି ଯାଇଥିଲି ସକାଳୁ କାମ ଧାମ କରି କରି। ଆଉ ଏଇଟା ଷ୍ଟିଲ୍ର ହଟକେସ୍ ଯେନ୍ ଆନିଛନ୍ ରୁଟି ରଖବାର୍ ଲାଗି, ବହୁତ ଭଲ୍ ହେଇଛେ। ଆଉ ରୁଟି ରଖ୍ଲେ ବି ମାନେ ଭଲ୍ ହଉଛେ ବି। ଆଉ ରୁଟି ଯେତେ ରୁଟି ରଖ୍ବ, କେଜେ ଅଟା ରୁଟି ବି ଧରେଇ ଯିବା ହେଡ଼କିଟେ। ଆଉ ତାରପରେ ଏଇଟା ମୁଇଁ ପନିର୍କେ ରାନ୍ଧମି, ତ ପନିର୍କେ ତେଲରେ ଭାଜି ଦେଇଛେଁ। ଏଇଟା ଇଭିନିଂର ଥିଲା କାଲି। ଆଉ ମଟର୍ ଗୁରା ବି ଦେମି ବେଲେ ମୋର୍ ବେଟା ଏଇଟା କରି ଲାଗଲା। ମୁଇଁ ରୁଟି କରୁଥିଲି ବେଲେ ସେ ପିଆଜ ପୁଜି କାଟି କରି ମସଲା ଟିକେ ପିସା କହିଲି, ତ ପିସେଇ ଆଣିଲା ସେ ପିଆଜ, ଅଦା, ଲେସୁନ୍ ଆଉ ମିର୍ଚା। ଆଉ ପନିର୍କେ ଛାନି କରି ରଖିଛେଁ। ତାରପରେ ପିଆଜ ଭାଜି ହେଇଗଲା ବେଲେ ଏଥି ମଟର୍କେ ବି ଲଗେଇଦେଲି। ଆଉ ମଟର୍ଟା ଭାଜି ହେଇଯିବା ବେଲେ ନା ଟିକେ ଛାଣଲା ବାଗିର୍ ହେଇଯିବା ବେଲେ ବହୁତ ଭଲ୍ ଲାଗ୍ସି। ଆଉ କଞ୍ଚା କଞ୍ଚା ରହିଗଲେ ଭଲ୍ ନାଇଁ ଲାଗେ। ତାରପରେ ଏଇଟା ହେଇଗଲା ମୋର୍ ମସଲା। ମଟରଟା ଟିକେ ଭାଜି ହେଇ ଆସ୍ଲା କି ମସଲାକେ ଦେଇଦେଲି ମୁଇଁ। ଆଉ ସବଜି ମସଲା, ଏଭରେଷ୍ଟ ମସଲା ଥିଲା ମୋର୍ ପାସେ, ତ ସେଟା ଟିକେ ଟିକେ ଦୁଇ ଦୁଇ ଚାମଚେ ଚାମଚେ ବା ଦେଇଥିଲି। ହଳଦୀ, କଲର୍ ଗୁଣ୍ଡ, ନୁନ୍ ଯେନ୍ତା ଲାଗ୍ବା ଦେଇଦେଲି। ଆଉ ଏଇଟା ଥିଲା କାଲି ଇଭିନିଂର ଖାନା। ତାରପରେ ପନିର୍କେ ଦେଇକରି ପନିର୍କେ ଏଇଟା ଦେଇଦେଲି। ଆଉ ନା ଏଥି ମୁଇଁ ଆଉ ପାଏନ୍ ନାଇଁ ଦିଏ, ଏଥି ଗୁରସ୍ ଥିଲା ତ ଗୁରସ୍ ଦେଇଦେଲି ମୁଇଁ। ଆଉ ତାରପରେ ଏଇଟା ଆବାଜ ଆଉଛେ, ସରି, ଇଗ୍ନୋର କରିବେ, ନା ଶୁଣବେ। ଏଇଟା ମୋର୍ ହଜବେଣ୍ଡ ଗାଧଉଛନ୍ ସକାଳୁ। ଆଉ କେନୁ ଭଏସ୍ ଦଉଥିଲି ବେଲେ କେନ୍କେ ଫେର୍ ଯିମି କହିଲି, ଇନୁ ଘରେ ନ ଅଛେଁ। ଛୁଆମାନେ ବି ଉଠଲେନ, କପଡ଼ା ଲତା ସବୁ କାଚିଛେଁ, କନ୍ଥା ପଟିଆ ବେଲେ ଛୁଆମାନେ ବି ଉଠି ଯାଇଛନ୍ 5 ବଜେ। ତ ଏଇଟା ହେଇଗଲା ମୋର୍ ପନିର୍ ତୁନ୍। ଗୁରସ୍ ଦେଇଦେଲି ଆର୍ ଟିକେ ଖାଲି ଫୁଟିଯିବା। ତାର୍ ପରେ ଫୁଟିଗଲା ପରେ ବନ୍ଦ କରିଦେମି। ଆଉ ପାଏନ୍ ନୁହେଁ ସେ ତ ଗୁରସ୍ ବେଲେ ଭଲ୍ ଲାଗ୍ବା, ଟେଷ୍ଟି ଲାଗ୍ବା। ତାର୍ ପରେ ହେଇଗଲା ମୋର୍ ତୁନ୍ ଆଉ ରୁଟି ଆଉ ପରଠା ବି କେତେଟା କରିଥିଲି, ତ ଛୁଆମାନଙ୍କୁ ଦେଲି, ଖାଇଲେ, ଆଉ ଆମେ ବି ଆନିକରି ଖାଏନୁ। ତାର୍ ପରେ ଯାଇଥିଲେ କଲେକ୍ସନ୍, ତ ସେ ବାଟୁ ନା ମିଠା ମୁଠି ଧରିକରି ଆଇଥିଲେ। ଆଉ ପନିର୍ଟା ସକାଲୁ ଆନି ଦେଇଥିଲେ, ମୁଇଁ ସକାଲୁ ବେଲେ ନାଇଁ ରାନ୍ଧିନ, ପନିର୍ଟା ଥିଲା ତ ସନ୍ଧ୍ୟାକେ ରାନ୍ଧମି କହିଲି।
ଆଉ ଏଟା ମୋର୍ ହଜବେଣ୍ଡକେ ଦେଇଛେଁ, ଖାଉଛନ୍ ଏଟା ରୁଟି, ଚାହା, ମିଠା, ପନିର୍। ତାର୍ ପରେ ମଜା ଧୁଆ କରିଦେଲି। କାଲିକା ଘର୍ ଦୁଆର୍ ଧୁଆ ପୁଛା କରିଦେଇଥିଲି ନ ରାତିରୁ, ସକାଲେ କାମ୍ ଅଛେ ବୋଲିକରି, କପଡ଼ା ଲତା କାଚବାର୍ ଅଛେ ବୋଲି। ଆର୍ ସବୁ ଏଟା ମାଜି ସାରିଲିନ ଅଧା ଖୁଟିକିନା, ଆଉ ଅଧା ଏଟା ଅଛେ ଯୁଡ଼େ ବାଗିର୍, ତ ଏଟା ମାଜ୍ମି। ତାର୍ ପରେ ମଜା ଧୁଆ କରି ସାରିଲି, ସବୁ ସାରୁନ୍ ସାରୁନ୍ ମତେ ବାଜିଗଲା 10, 10 ବାଜିଲା। ଘାଏ ବାଗିର୍ ଫେର୍ ଟିଭି ଟିକେ ଦେଖିଲି ଆଉ ସେନୁ ଶୁଇନୁ। ଦେଖ ଭିଡ଼ିଓଟା କେନ୍ତା ଲାଗ୍ଲା ଆଉ ବତାବ କମେଣ୍ଟରେ। ଆଉ ରଖୁଛେଁ ଏନୁ, ଠିକ୍ ଅଛେ, ବାଏ।